ଗଞ୍ଜାମରେ ସଂକ୍ରମଣ ରୋକିବାକୁ ରାଜ୍ୟ ସରକାରଙ୍କ ସମର ସଜ୍ଜା। ଭିତ୍ତିଭୂମିର ସମ୍ପ୍ରସାରଣ, ଟେଲିମେଡିସିନ ଏବଂ ସଚେତନତା ଉପରେ ଗୁରୁତ୍ୱ। ଏମ୍କେସିଜି ଏମର୍ଜେନ୍ସି ଏବଂ ଓପିଡି ତୁରନ୍ତ ଖୋଲିବାକୁ ନିର୍ଦ୍ଦେଶ। ଜଣେ ଅତିରିକ୍ତ ସୁପରିଣ୍ଟେଣ୍ଡେଣ୍ଟ ନିଯୁକ୍ତ। ଅଯୋଧ୍ୟାରେ ଖୁବ୍ ଶୀଘ୍ର ଭବ୍ୟ ରାମ ମନ୍ଦିର ନିର୍ମାଣ। ଅଗଷ୍ଟ 3 କିମ୍ବା 5 ତାରିଖରେ ଶିଳାନ୍ୟାସ ପାଇଁ ପ୍ରଧାନମନ୍ତ୍ରୀଙ୍କୁ ପତ୍ର। ଶ୍ରୀରାମ ମନ୍ଦିର ତୀର୍ଥକ୍ଷେତ୍ର ଟ୍ରଷ୍ଟର ଗୁରୁତ୍ୱପୂର୍ଣ୍ଣ ବୈଠକରେ ନିଷ୍ପତ୍ତି। ଚୂଡ଼ାନ୍ତ ନିଷ୍ପତ୍ତି ନେବେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ। କାଲି ଏଲ୍ଏସି, ଆଜି ଏଲ୍ଓସିର ଖବର ନେଲେ ପ୍ରତିରକ୍ଷା ମନ୍ତ୍ରୀ। କୁପୱାଡ଼ା ଫରୱାର୍ଡ ପୋଷ୍ଟରେ ଯବାନଙ୍କୁ ସମ୍ବୋଧନ। ଦେଶବ୍ରତରେ ଉତ୍ସର୍ଗୀକୃତ ବୀର ବାହାଦୁରକୁ କହିଲେ ଦେଶର ଗର୍ବ। ଅମରନାଥରେ ବାବା ବର୍ଫାନୀଙ୍କର ଦର୍ଶନ। ରାଜସ୍ଥାନ ରାଜନୀତିରେ ଘଡ଼ିକେ ଛୁଟୁଛି ଘୋଡ଼ା। ବିଧାୟକ କିଣାବିକା ଅଡିଓ ଟେପ୍କୁ ମିଥ୍ୟା କହି ସିବିଆଇ ତଦନ୍ତ ଦାବି କଲା ବିଜେପି। ଗେହଲଟକୁ ପଚାରିଲା 5 ପ୍ରଶ୍ନ। କେବଳ ବିଜେପି ନା ସବୁ ଦଳର ନେତାଙ୍କର ହେଉଛି ଫୋନ୍ ଟ୍ୟାପିଂ? ଟିକା ତିଆରି କରୁଛନ୍ତି ଓଡ଼ିଆ ବୈଜ୍ଞାନିକ। କୋଭିଡ ମୁକାବିଲା ପାଇଁ ଜାପାନର ସେଣ୍ଟର ଫର୍ ବାୟୋସିଷ୍ଟମ୍ସ ଡାଇନାମିକ୍ସ ରିସର୍ଚ୍ଚର ଚାଲିଛି ଗବେଷଣା। ଉଦ୍ଭାବନରେ ସାମିଲ ହୋଇଛନ୍ତି ରାୟଗଡ଼ାର ଏବଂ ଭୁବନେଶ୍ୱରର ଦୁଇ ବୈଜ୍ଞାନିକ। କରୋନା ମହାମାରୀ ସମୟରେ କେମିତି ହେବ ଉପନିର୍ବାଚନ? ବିଭିନ୍ନ ରାଜନୈତିକ ଦଳଙ୍କୁ ପରାମର୍ଶ ମାଗିଲେ ଜାତୀୟ ନିର୍ବାଚନ କମିଶନ। ଜୁଲାଇ 31 ସୁଦ୍ଧା ମତାମତ ପଠାଇବାକୁ ନିର୍ଦ୍ଦେଶ। କୋଭିଡ ନିୟମ ମାନି ପରିଚାଳନା କରିବାକୁ ବିରୋଧୀଙ୍କ ପରାମର୍ଶ। ସୁସ୍ଥ ହେଉଛନ୍ତି ଅମିତାଭ ବଚ୍ଚନ। ଖୁବ୍ ଶୀଘ୍ର ହସ୍ପିଟାଲରୁ ଡିସଚାର୍ଜ ହୋଇପାରନ୍ତି ଅମିତାଭ। ପୁଅ ଅଭିଷେକ, ବୋହୂ ଐଶ୍ୱର୍ଯ୍ୟା ଏବଂ ନାତୁଣୀ ଆରାଧ୍ୟା ସ୍ୱାସ୍ଥ୍ୟାବସ୍ଥାରେ ବି ଉନ୍ନତି। ଏକ ସପ୍ତାହ ଭିତରେ ଫେରିବେ ବୋଲି ହସ୍ପିଟାଲ ସୂତ୍ରରୁ ପ୍ରକାଶ।